ହେ ଭଗବାନ, କେଟି ଯେମିତି ଶୀଘ୍ର ଶୀଘ୍ର ଭଲ ହେଇଯାଆନ୍ତି, ତାଙ୍କୁ ତମେ ଠିକ୍ କରିଦିଅ ଠାକୁରେ। ତାଙ୍କର ଯେମିତି କିଛି ବି କ୍ଷତି ନ ହଉ, ସେ ଜଲ୍ଦି ଭଲ ହେଇଯାଆନ୍ତୁ ପ୍ଲିଜ୍।
ରୋହିତ, ରୋହିତ, ମୋ କେଟିର କ'ଣ ହେଇଛି? କ'ଣ ହେଇଛି ମୋ କେଟିର?
କେଟିଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଅଙ୍କଲ।
କିନ୍ତୁ କେମିତି?
ଆରେ ତୁ ତାକୁ କୋଉଠୁ ପାଇଲୁ?
ରୋହିତ, ଆମକୁ ସବୁ କଥା ଖୋଲିକି କହ ବାବା।
ହଁ ରୋହିତ, ଆମେ ସବୁ କଥା ଜାଣିବା ପାଇଁ ଚାହୁଁ। କୁହ, ଏସବୁ କେମିତି ହେଲା?
କେଟି ପୂଜା କରିବାକୁ ଯାଉଥିଲେ, ତୁଳସୀ ଆଣ୍ଟିଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବାକୁ। ଇନଫ୍ୟାକ୍ଟ ମୁଁ ବି ତାଙ୍କ ସାଙ୍ଗେ ଯାଉଥିଲି, ହେଲେ ସମୟ ମୁଁ ତାଙ୍କ ସହିତ ଯାଇପାରିଲିନି। କିନ୍ତୁ ମୁଁ ପରେ ମନ୍ଦିର ଯାଇଥିଲି ଆଉ ଆମେ ମିଶି ନିର ପୂଜା ବି କରିଥିଲୁ। ପୂଜା ସାରି ବାହାରକୁ ଆସିଲା ପରେ କେଟିଙ୍କର ମନେ ପଡ଼ିଲା ପୂଜା ଥାଳି କଥା, ଯେଉଁଟାକି ସେ ମନ୍ଦିର ଭିତରେ ଛାଡ଼ି ଦେଇଥିଲେ। ମୁଁ ତାଙ୍କୁ କହିଲି, ତମେ ବାହାରେ ୱେଟ୍ କର, ମୁଁ ଯେ ନେଇ ଆସୁଛି। ହଁ, ଆଉ ତାପରେ ସେ ମନ୍ଦିର ବାହାରେ ଏକା ୱେଟ୍ କରିଥିଲେ, ଏକା ଛିଡ଼ା ହେଇଥିଲେ। ତାପରେ ମୁଁ କେଟିଙ୍କର ଚିଲେଇବା ଶବ୍ଦ ଶୁଣିଲି। ଆଉ ତାପରେ ମୁଁ ଯେତେବେଳେ ମନ୍ଦିର ବାହାରକୁ ଆସିଲି, ସେଠି କେହି ବି ନଥିଲେ। କେଟି ବେହୋସ ହେଇକି ପଡ଼ିଥିଲେ।
What?
କେଟି, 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 ଆଖି ଖୋଲ। କେଟି, କେଟି, ଉଠ। କେଟି, କେଟି, ଆଖି ଖୋଲ। କେଟି, କେଟି। ହଁ ଅଙ୍କଲ, ଏମିତି ଲାଗିଲା ଯେମିତି କେହି ଜଣେ କେଟିକୁ ପଛଆଡ଼ୁ କାରରେ ହିଟ୍ କରି ଚାଲି ଯାଇଛି।
ତାମାନେ ଏଇଟା ଗୋଟେ hit and run case. ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ।
ହଁ, ମୁଁ ଭାବୁଛି ପୋଲିସକୁ ଏଠିକି ଡାକିଦେବାଟା ଠିକ୍ ହବ।
ଆରେ ସେସବୁ କଥା ପରେ ହବ। ରୋହିତ, ତୁ ଆଗେ କହିଲୁ ମୋ କେଟି କେମିତି ଅଛି? ତାର କିଛି କ୍ଷତି ହେଇନି ତ? ସେ ଭଲ ଅଛି ତ? କହ।
ମୁଁ ଜାଣିନି ଜେଜେମା, ହସ୍ପିଟାଲର ଷ୍ଟାଫ୍ ମାନେ କେଟିଙ୍କୁ ଆଇସିୟୁରେ ଆଡ଼ମିଟ୍ କରିଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଡକ୍ଟର କିଛି ବି ଜଣେଇ ନାହାନ୍ତି।
କିଛି ଜଣେଇ ନାହାନ୍ତି ମାନେ? ମୋ କେଟି, କେଟି, କେଟି।
ବୋଉ, ପ୍ଲିଜ ପ୍ଲିଜ ବୋଉ, ଏଠି ଏମିତି କନ୍ଦାକଟା କରନା, ନିଜକୁ ଟିକେ କଣ୍ଟ୍ରୋଲ କର ପ୍ଲିଜ। ତୁ ଯଦି ଏମିତି କାନ୍ଦିବୁ ତାହେଲେ ଆମମାନଙ୍କର ଅବସ୍ଥା କ'ଣ ହବ?
ଆଇସିୟୁରେ କେଟିକୁ ଆଡମିଟ୍ କରିବା କେତେ ସମୟ ହେଇଗଲାଣି?
ପ୍ରାୟ 2 ଘଣ୍ଟା ହେଇଗଲାଣି।
2 ଘଣ୍ଟା? ହେ ପ୍ରଭୁ, ମୋ ଝିଅର ଯେମିତି ଏମିତି ସେମିତି କିଛି ବି ହେଇନଥାଉ, ତାକୁ ତମେ ଭଲରେ ରଖିଥାଅ ପ୍ରଭୁ, ଭଲରେ ରଖିଥାଅ। ତାକୁ ତମେ ଘଣ୍ଟ ଘୋଡ଼େଇକି ରଖିଥାଅ, ଘଣ୍ଟ ଘୋଡ଼େଇକି।
କେଜାଣି ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। I just Hope କେଟି ସହିତ ଯାହା ବି କିଛି ହେଇଛି ସେଥିରେ ଛନ୍ଦିତା ଟିକେ ବି ହାତ ନଥାଉ।
ମାଇ ଗଡ୍, ଇଏ କ'ଣ? ଛନ୍ଦିତା ମତେ କହୁଥିଲା ସେ ଏଇ କାର୍ ନେଇକି ଘରକୁ ଫେରିଥିଲା ବୋଲି। ୟା ଅର୍ଥ?
କ'ଣ ହେଲା? ତୁ ଏମିତି ହଠାତ୍ କରି ମତେ କାହିଁ ଡାକିଲୁ? ଆଇ, ତୁ ଟେନସନରେ ଥିଲା ଭଳିଆ ଜଣା ପଡୁଛୁ। କ'ଣ ହେଇଛି କହ।
ବିକ୍ରାନ୍ତ, ବିକ୍ରାନ୍ତ, କେଟି ଏବେ ହସ୍ପିଟାଲରେ।
What? ହସ୍ପିଟାଲରେ?
ହଁ, ହସ୍ପିଟାଲରେ।
ହେଲେ କାହିଁକି?
ବିକ୍ରାନ୍ତ, ବିକ୍ରାନ୍ତ, କେଟିର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ? କେମିତି, ମାନେ କେମିତି ହେଲା ଏସବୁ ଆଇ?
ବାସ୍, ମତେ ଯେତିକି ଜଣାଥିଲା ମୁଁ ତତେ ସେତିକି କହେ। ଏବେ ଘର ଲୋକ ସମସ୍ତେ ହସ୍ପିଟାଲରେ ଅଛନ୍ତି। ହେଲେ ମତେ ଗୋଟେ ଚିନ୍ତା ଖାଇଯାଉଛି।
କ'ଣ ଏମିତି କୋଉ ଚିନ୍ତା ତୋତେ ଖାଇଯାଉଛି?
ବିକ୍ରାନ୍ତ, ବିକ୍ରାନ୍ତ, ଛନ୍ଦିତା ଆଜି ଘରକୁ ଆସିଲା ପରେ ବହୁତ ବହୁତ ରାଗରେ ଥିଲା ଭଳି ଜଣାପଡୁଥିଲା। ଆଉ କ'ଣ ନାହିଁ କ'ଣ ଇଆଡ଼ୁ ସିଆଡ଼ୁ ସବୁ ମନେ ମନେ ଗପୁଥିଲା। ମୋ କାନରେ ତା କଥା ପଡ଼ିଲା। ମୁଁ ମୋ ଡାଉଟ୍ କ୍ଲିୟର ପାଇଁ ସେ ବିଷୟରେ ତାଠୁ ଜାଣିବାକୁ ଚାହିଁଲି, ବଟ୍ ସେ ମୋତେ ଆଭଏଡ୍ କଲା, କିଛି ବି କହିଲାନି। ମୁଁ ବହୁତ ଟ୍ରାଏ କଲି ସେ ବିଷୟରେ ଜାଣିବା ପାଇଁ, ବଟ୍ ସେ ମୋତେ କିଛି ବି କହିଲାନି। ବିକ୍ରାନ୍ତ, ବିକ୍ରାନ୍ତ, ମୋତେ ସନ୍ଦେହ ଅଛି ଛନ୍ଦିତା ରାଗରେ କିଛି ସେମିତି କରିଦେଇନି ତ?
ବଟ୍ ଇଏ ତୁ କ'ଣ କହୁଛୁ ଆଇ? ଛନ୍ଦିତା ସେମିତି?
ହଁ ବିକ୍ରାନ୍ତ, ବିକ୍ରାନ୍ତ, ସିଏ ଆଜି ରୋହିତ ସାଙ୍ଗରେ କୁଆଡ଼େ ବାହାରକୁ ଯାଇଥିଲା। ହେଲେ ତା କହିବା ଅନୁସାରେ ରୋହିତ ତାକୁ ଅଧା ବାଟ ଛାଡ଼ି କୁଆଡ଼େ ଚାଲିଗଲା କେଟି ପାଖକୁ। ଆଉ ସେଇଥିପାଇଁ ବୋଧେ ଛନ୍ଦିତା ରାଗିଯାଏ। ବିକ୍ରାନ୍ତ, ଦେଖ, ବିକ୍ରାନ୍ତ, ଦେଖ ଏସବୁ।
ଓ ମାଇ ଗଡ୍!
ଆଉ ଛନ୍ଦିତା ଗାଡ଼ି ନେଇ ଏକା ଘରକୁ ଆସିଥିଲା। ବିକ୍ରାନ୍ତ, ତୁ ମାନ କି ନ ମାନ, ମତେ ଲାଗୁଛି ଏ କାମ ସେ ହିଁ କରିଥିବ। ମାନେ କେଟିର ଆକ୍ସିଡେଣ୍ଟ ଛନ୍ଦିତା ହିଁ କରିଥିବ। ମୁଁ ତ ଚାହିଁବି ସେମିତି କିଛି ବି ହେଇନଥାଉ, ହେଲେ ମୋ ମନ କ'ଣ ବୁଝୁଛି? କାହିଁକିନା ଛନ୍ଦିତାକୁ ମୁଁ ବେଶ ଭଲ ଭାବେ ଜାଣିଛି। ସିଏ ଯୋଉ ଟାଇପ୍ର ଝିଅ ନା, ତା ମୁଣ୍ଡକୁ ଥରେ ରାଗ ଆସିଲା ମାନେ ସେ କାହାକୁ ବି ମାନେନି, କାହାକୁ ଖାତିର ବି କରେନି, କ'ଣ ନାଇଁ କ'ଣ କରିଦେଇପାରେ। ସେ ଦରକାର ପଡ଼ିଲେ କାହାର ଜୀବନ ନେଇପାରେ, ନହେଲେ ନିଜ ଜୀବନ ହାରି ଦେଇପାରେ।
I no, ସେ ସେଇ ଟାଇପ୍ର ଝିଅ। ହେଲେ ଆଇ, ଯଦି ଏଇଟା ଆକ୍ସିଡେଣ୍ଟ କେସ୍ ହେଇଥିବ ନା, ତାହେଲେ ତା ଉପରେ ହିଟ୍ ଆଣ୍ଡ ରନ୍ କେସ୍ ବି ହେଇଯାଇପାରେ। ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବ ଆମ ଛନ୍ଦିତା, ଯଦି ତୋର ଏଇ ସନ୍ଦେହଟା ସତ ହେଇଯାଏ ତ।
ବିକ୍ରାନ୍ତ, ବିକ୍ରାନ୍ତ, ଏବେ ଆମେ କ'ଣ କରିବା?
କ'ଣଟା ଆଉ କରିବା? ଆଜ ତ ଯାଇକି ଏଗୁଡ଼ାକ ସଫା କରିବାକୁ ପଡ଼ିବ, ଆଉ ସେଇଥିପାଇଁ ମତେ ଏବେ ଗୋଟେ ମେକାନିକ ପାଖକୁ ବି ଯିବାକୁ ପଡ଼ିବ। ଆଉ ଆଇ, ହାତ ଯୋଡୁଛି, ସେ ଛନ୍ଦିତାକୁ ଯାଇ ଟିକେ ବୁଝା, ବୁଝା ସେ ଛନ୍ଦିତାକୁ।
ଓ ବିକ୍ରାନ୍ତ, ମୁଁ ତାକୁ କ'ଣ ବୁଝେଇବି? ହଁ, କ'ଣଟା ବୁଝେଇବି ତାକୁ? ସେ କ'ଣ କେବେ କାହା କଥା ଶୁଣେ? ହଁ, ଆଉ ଏବେ ମୁଁ ତାକୁ ଯଦି ବୁଝେଇବି ତାହେଲେ କ'ଣ ନାଇଁ କ'ଣ କରି ବସିବ। ତାକୁ ତା ଅବସ୍ଥାରେ ଛାଡ଼ିଦେ। ଏନିୱେ, ତୁ ସେ ମେକାନିକ ପାଖକୁ ଯିବୁ ନା? ଚାଲ ଚାଲ, ମତେ ହସ୍ପିଟାଲରେ ଡ୍ରପ୍ କରିଦେବୁ, ଚାଲ।
ଠିକ ଅଛି, ଚାଲ। ହେଲେ ସେ ଛନ୍ଦିତା?
ଓ, କହିଲି ପରା ତାକୁ ଏକା ଛାଡ଼ିଦେ। ଚାଲ, ଆମେ ଆମ କାମ କରିବା, ଚାଲ।
ମୋ ରାସ୍ତାରେ ଯିଏ ବି ଆସିବ, ମୁଁ ତା ଅବସ୍ଥା ଠିକ୍ କେଟି ପରି କରିବି।
କେଟି ତାହେଲେ ହସ୍ପିଟାଲରେ ନାଇଁ? ହଉ ଠିକ ଅଛି, ବଟ୍ ବେଶୀ ସମୟ ପର୍ଯ୍ୟନ୍ତ ନୁହଁ। ସେ କେବେ ବି ବଞ୍ଚିବନି, ମୁଁ ତାକୁ କେବେ ବି ବଞ୍ଚିବାକୁ ଦେବିନି, କେବେ ବି ନୁହେଁ। ସେ କେଟିର ତାହେଲେ ଟ୍ରିଟମେଣ୍ଟ ଚାଲିଛି ନାଇଁ? ଲକି ଗର୍ଲ, ହେଲେ ବେଶୀ ସମୟ ପର୍ଯ୍ୟନ୍ତ ନୁହେଁ। ମତେ କିଛି ବଡ଼ ଧମାକା କରିବାକୁ ହିଁ ପଡ଼ିବ। ତତେ କେବେ ବି ଛାଡ଼ିବିନି କେଟି, କେବେ ବି ନୁହେଁ। ରୋହିତଙ୍କ ଫୋନକୁ ପୁଣି କିଏ କଲ୍ କଲା? ଗୋଟେ ସୁଇଟ୍ ହାର୍ଟକୁ ତ ମୁଁ ଅଲରେଡ଼ି ହସ୍ପିଟାଲରେ ପକେଇ ସାରିଲିଣି, କିଏ ପୁଣି କିଏ?
ହ୍ୟାଲୋ ଆୟୁଷ, କ'ଣ ହେଲା? ତୁ ଏତେ ଦିନ ହେଲା ମୋତେ କାହିଁ କଲ୍ କରିନୁ? Ayush, are you there ନା? ହ୍ୟାଲୋ।
ହ୍ୟାଲୋ,
କିଏ?
ତମେ କିଏ?
ମୁଁ ଆୟୁଷର ପିଇସୀ ମା।
ଏଠି ଆୟୁଷ ଫାୟୁଷ କେହି ବି ନାହାନ୍ତି, ଏଇଟା ହଉଛି ରୋହିତଙ୍କ ନମ୍ବର।
ଆରେ, ଆୟୁଷକୁ ଓଡ଼ିଶାରେ ସମସ୍ତେ ରୋହିତ ନାଁରେ ହିଁ ଡାକନ୍ତି।
ହ୍ୟାଲୋ ଆଣ୍ଟି, ମୋର I mean ମୁଁ ଆୟୁଷଙ୍କର ଫ୍ରେଣ୍ଡ କହୁଛି। କଥା କ'ଣ କି ଆଣ୍ଟି, ସେ ଏବେ ଜିମ୍ରେ, ୟେସ୍, ସିଏ ଏବେ ଜିମ୍ରେ ଅଛନ୍ତି। ଭୁଲରେ ତାଙ୍କ ଫୋନ୍ଟା ମୋ ପାଖରେ ରହିଯାଇଛି, ଆଉ ସେ ଜିମ୍ରୁ ଫେରୁ ଫେରୁ 2-3 ଘଣ୍ଟା ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ସିଏ ଆସିଲା ମାତ୍ରେ ମୁଁ କହିଦେବି ଯେ ଆପଣ ଫୋନ୍ କରିଥିଲେ ବୋଲି। ଓକେ?
ହଉ, ଠିକ୍ ଅଛି। ଆୟୁଷକୁ ଆସିଲେ କହିବ ସେ ମୋତେ କଲ୍ କରିବ।
ହଁ, ଓକେ ଆଣ୍ଟି।
ହଁ, ମନେ କରି କହିବ ସେ ଯେମିତି ମୋତେ କଲ୍ କରିବାକୁ ନ ଭୁଲେ। ଓକେ?
ଓକେ ଆଣ୍ଟି, ମୁଁ କହିଦେବି ମନେ କରି। ଇଏ କ'ଣ, ରୋହିତଙ୍କ ନା ଆୟୁଷ? ଲିଭ୍ ଇଟ୍। ସିଏ ଆୟୁଷ ହୁଅନ୍ତୁ କି ରୋହିତ ହୁଅନ୍ତୁ, ସେ କେବଳ ଆଉ କେବଳ ମୋର। ଏଇଟା ମୋ ନୁହେଁ, ଏଇଟା ସମସ୍ତେ ମାନିବାକୁ ବାଧ୍ୟ। ଆଉ ଯଦି ନ ମାନିବେ, ଫାଇନାଲି ତାଙ୍କ ସମସ୍ତଙ୍କ ଅବସ୍ଥା ମୁଁ କେଟି ଭଳିଆ କରିଦେବି। And I mean it, sure କରିଦେବି।
ସବୁ ରିପୋର୍ଟ ଆସିବା ପାଇଁ ଆଉ କେତେ ସମୟ ଲାଗିବ?
ସାର୍, ସାମ୍ପଲ୍ ସବୁ ଲ୍ୟାବ୍କୁ ପଠାଇ ଦେଇଛି।
Okay, go ahead.
Yes sir.
ବହୁତ ଟାଇମ୍ ହେଇଗଲାନି, ଏବେ ତ କେଟିର ହୋସ୍ ଆସିଯିବା କଥା ନା?
ଆସିଯିବା ତ କଥା, ଡକ୍ଟର କିଛି ନ କହିବା ପର୍ଯ୍ୟନ୍ତ ଆମେ କେମିତି ଜାଣିବା? ସେ ତ କୁହନ୍ତୁ ଆଗ।
ମାଇସେଲ୍ଫ ଚନ୍ଦନ, ଚନ୍ଦନ ଚୌଧୁରୀ। ମୁଁ କେଟିର ବାପା। ମୋ ଝିଅ ବି କେମିତି ଅଛି? ତାର କିଛି ହବନି ତ? ସେ ଠିକଠାକ ଅଛି ତ?
ଦେଖନ୍ତୁ, ଆପଣଙ୍କ ଝିଅର ଚେକଅପ୍ ଚାଲିଛି ଏବଂ ସେ କମ୍ପ୍ଲିଟଲି ଆମ ଅବଜରଭେସନ୍ ଭିତରେ ରହିଛନ୍ତି। ଆମେ କିନ୍ତୁ ତାଙ୍କ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରିଛୁ, ଆଉ ଟେଷ୍ଟ ରିପୋର୍ଟ ଏଇ 2 ଘଣ୍ଟା ଭିତରେ ଆସିବ। ଟେଷ୍ଟ ରିପୋର୍ଟ ମିଳିଲା ପରେ ଟ୍ରିଟମେଣ୍ଟ ଆରମ୍ଭ କରିଦେବୁ। ତା ଛଡ଼ା ଆପଣଙ୍କ ଝିଅର ତ ଏପର୍ଯ୍ୟନ୍ତ ହୋସ୍ ଆସିନି। ଆଉ ଗୋଟେ କଥା, ଆପଣଙ୍କ ଝିଅର ବ୍ୟାକ୍ ସାଇଡ଼୍ରେ ଖୁବ୍ ଜୋରେ ମାଡ଼ ହୋଇଛି, କିନ୍ତୁ ଇଣ୍ଟରନାଲ ଇଞ୍ଜୁରି ଟେଷ୍ଟ ରିପୋର୍ଟ ଆସିଲା ପରେ ଯାଇକି ଜଣାପଡ଼ିବ।
ଡକ୍ଟର, ଆମ କେଟିର କିଛି ଅସୁବିଧା ହବନି ତ? ସେ ଭଲ ହେଇଯିବ ତ?
ଦେଖନ୍ତୁ, ଆମେ ଆମର ଚେଷ୍ଟା ଜାରି ରଖିଛୁ। Let's hope for the best. Have patience.
କଣ ହେଇଗଲା କେଟିର? କଣ ହେଇଗଲା ମୋ କେଟିର? କଣ ହେଇଗଲା କେଟିର? କେଜାଣି ଏସବୁ କଣ ହେଇଗଲା। ମତେ ଲାଗୁଛି ଆମ ଘର ଉପରେ କାହାର ନଜର ଲାଗିଯାଇଛି। ପ୍ରଥମେ ତୁଳସୀ, ତାପରେ କେଟି। କଣ ଯେ ଏସବୁ ହେଇଯାଉଛି ମୁଁ କିଛି ବୁଝିପାରୁନି। ତମେ ସବୁ ଦେଖୁଛ ତ?
କେଟି, କ'ଣ ହେଇଛି ତୋର? ତୁ ଏମିତି ମନ ଦୁଃଖ କରି ବସିଛୁ? କେଟି, କ'ଣ ହେଇଛି ତୋର, କହ।
କଥା କ'ଣ କି ବାପା, ମା ମାର୍କେଟ ଯାଇଛନ୍ତି ତ, ଆଉ ସୁବି ଦିଦି ଟ୍ୟୁସନ୍। ଘରେ ଏକା ବସିଥିଲି, ସେଇଥିପାଇଁ ଟିକେ ବୋର୍ ଲାଗୁଥିଲା ଆଉ ମନ ବି ଦୁଃଖ ଥିଲା।
ଓ, ଏଇ କଥା ତାହେଲେ। ଆଚ୍ଛା, ମୁଁ ତୋ ପାଇଁ ଏମିତି ଗୋଟେ କାମ କରିଦେବି, ତୋତେ ଜମାରୁ ବୋର୍ ଲାଗିବନି ଆଉ ତୋ ମନ ଦୁଃଖ ବି ହବନି।
କେମିତି ବାପା?
ଚାଲ, ଆମେ ଦି ଜଣ ଯାକ ମିଶିକି ଖେଳିବା।
ତମେ ମୋ ସାଙ୍ଗରେ ଖେଳିବ?
ହଁ, କାଇଁ, ମୁଁ କ'ଣ ତୋ ସାଙ୍ଗରେ ଖେଳିପାରିବିନି?
ବାପା, ତାହେଲେ ଆମେ କୋଉ ଖେଳ ଖେଳିବା?
ତୁ ଯାହା କହିବୁ ଆମେ ଦି ଜଣ ଯାକ ସେୟା ଖେଳିବା।
ଚାଲ ତାହେଲେ ଆମେ ଯାଇକି ଲୁଚକାଳି ଖେଳ ଖେଳିବା। ସେଇଟା ଖେଳି ପାରିବା ତ?
ସିଓର ଖେଳିପାରିବା। ଆମେ ତାହେଲେ ଲୁଚକାଳି ଖେଳ ଖେଳିବା ତ? ଠିକ୍ ଅଛି, ଆଜି ତାହେଲେ ଆମେ ସେଇ ଖେଳ ଖେଳିବା, କିନ୍ତୁ ଗୋଟେ କଣ୍ଡିସନରେ। କଣ୍ଡିସନଟା ହେଉଛି ଏଇଆ, ତୁ ଯେମିତି ଏ ଘର ବାହାରକୁ ନ ଯାଉ, ଓକେ? ଯୋଉଠି ଲୁଚିବୁ ଏ ଘର ଭିତରେ। ମୁଁ ତାହେଲେ 1 to 10 count କରୁଛି, ତା ଭିତରେ ତୁ ଶୀଘ୍ର ଶୀଘ୍ର ଲୁଚି ଯା। ଠିକ୍ ଅଛି, କାଉଣ୍ଟ କଲି। 1 2 3 4। କେଟି, ଏବେ ମୁଁ ଆଖି ଖୋଲୁଛି, ଓକେ? କେଟି, କୁଆଡ଼େ ଗଲୁ?